ବାଙ୍କି ନିକଟସ୍ଥ ଶିମିଳିପୁର ଗ୍ରାମରେ ଆୟୋଜିତ ହୋଇଥିବା ଜାଗର ମହୋତ୍ସବ 2023 ଉଦଯାପିତ ହୋଇଯାଇଛି। ତ୍ରୟୀଜ୍ୟୋତିର୍କ କଳା ପରିଷଦ ଦ୍ୱାରା ଦୀର୍ଘ 19 ବର୍ଷ ଧରି ଆୟୋଜିତ ହୋଇଥିବା ଏହି ମହୋତ୍ସବ ଚଳିତ ବର୍ଷ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବାଙ୍କିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଭାତ କୁମାର ତ୍ରିପାଠୀ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜକ ଅନୁଷ୍ଠାନର ସଭାପତି ତଥା ପ୍ରଖ୍ୟାତ କଣ୍ଠଶିଳ୍ପୀ ଦେବୀଦତ୍ତ ବିଭୂତିରାୟଙ୍କ ସଂଯୋଜନାରେ ଆୟୋଜିତ ସାଧାରଣ ସଭାରେ ବାଙ୍କି ପ୍ରେସ୍ କ୍ଲବର ଉପସଭାପତି ସମରେନ୍ଦ୍ର ମହାପାତ୍ର, ବାଙ୍କି କେନ୍ଦ୍ର ସମବାୟ ସମିତିର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିବା ସମୟରେ ସମ୍ମାନିତ ଅତିଥି ରୂପେ ଡମପଡ଼ା ବ୍ଲକ ଉପାଧ୍ୟକ୍ଷା, ଡମପଡ଼ା ଯୁବ ବିଜେଡି ସଭାପତି ଭାଗୀରଥୀ ପାଣି ଉପସ୍ଥିତ ରହି ଜାଗର ମହୋତ୍ସବର ସରସ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସୁରୁଖୁରୁ ପରିଚାଳନାକୁ ପ୍ରଶଂସା କରିଥିଲେ।
ତ୍ରୟୋଜ୍ୟୋତିର୍କ କଳା ସଂସଦ ଏବଂ ଜାଗର ମହୋତ୍ସବର ଆଜି ଉଦଯାପନୀ ଉତ୍ସବ ଥିଲା। ଦୀର୍ଘ 5 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲି ରହୁଥିଲା, ଆଜି ତାର ଶେଷ ଦିନ ଏବଂ ଆଜି ଶେଷ ଦିନରେ ସମସ୍ତ ଅତିଥିମାନଙ୍କର ଦ୍ୱାରା ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ଏଇଆ କେବଳ ଦେବା ଯେ ଆମ ଏ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଏକ ମଞ୍ଚ ମିଳୁ ଏବଂ ସମସ୍ତଙ୍କର ଏକ ସାଂସ୍କୃତିକ ଜାଗରଣ ସୃଷ୍ଟି ହେଉ। ତ୍ରୟୋଜ୍ୟୋତିର୍କ କଳା ସଂସଦର ମୁଖ୍ୟ ଲକ୍ଷ୍ୟ ଯେ ଲୁକାୟିତ ପ୍ରତିଭାମାନଙ୍କୁ ଏକ ମଞ୍ଚ ଦେବା ତଥା କଳା, ସାହିତ୍ୟ, ସଂସ୍କୃତି ଯେମିତି ବଞ୍ଚି ରହୁ ତା ପାଇଁ ଏକ ମଞ୍ଚ ଏବଂ ତାର ଏକ ପଥ ସୃଷ୍ଟି କରିବା ହେଉଛି ତ୍ରୟୋଜ୍ୟୋତିର୍କ କଳା ସଂସଦ ଏବଂ ଜାଗର ମହୋତ୍ସବର ମୂଳ ଲକ୍ଷ୍ୟ।
ଦୀର୍ଘ 5 ଦିନ ଚାଲିଥିବା ଜାଗର ମହୋତ୍ସବ ଶିମିଳିପୁର ଏବଂ ହରିରାଜପୁର ପଞ୍ଚାୟତ ଆନୁକୂଲ୍ୟରେ ଗଠିତ ହୋଇଥିବା ଏ ଯେଉଁ ମହୋତ୍ସବ, ଗୋଟେ ଭାଇଚାରା ମହୋତ୍ସବ। ଗାଁ ଗହଳିରେ ରହିଥିବା ଲୁଚି ଯାଇଥିବା ପ୍ରତିଭାକୁ ଏଠି ପୁରସ୍କୃତ କରାଯାଉଛି। ବହୁତ ଖୁସି ଲାଗିଲା। ଆମ ଗାଁ ଗହଳିରେ ଯେଉଁ ରହିଥିବା ପ୍ରତିଭାଙ୍କୁ ତାଙ୍କୁ କେମିତି ପରବର୍ତ୍ତୀ ସମୟରେ ସେମାନେ କେମିତି ତାଙ୍କର ପ୍ରତିଭା ଚାରିଆଡ଼େ ବିକଶିତ ହେବ ସେଥିପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ 5 ଦିନ ଧରି ଶାନ୍ତି ଶୃଙ୍ଖଳାରେ ଏ ଜାଗର ମହୋତ୍ସବ ଆଜି ଉଦଯାପିତ ହେବାକୁ ଯାଉଛି। ମୁଁ ଏଥିପାଇଁ ସବୁ କର୍ମକର୍ତ୍ତା, ହରିରାଜପୁର ଏବଂ ଶିମିଳିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି।
କାର୍ଯ୍ୟକ୍ରମରେ ଶିମିଳିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଆର୍ତ୍ତତ୍ରାଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। 19 ବର୍ଷରେ ପାଦ ଥାପିଥିବା ଏହି ଜାଗର ମହୋତ୍ସବକୁ ଆଗାମୀ ଦିନରେ ଆହୁରି ସରସ ସୁନ୍ଦର କରିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି ଖୋଲା ମଞ୍ଚରେ ଘୋଷଣା କରିଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତ୍ରିପାଠୀ।
ଆଜି ଉଦଯାପନ ଉତ୍ସବ ଏଇ 18ରୁ 22 ତାରିଖ ତ୍ରୟୋଜ୍ୟୋତିର୍କ କଳା ସଂସଦ ତରଫରୁ ପାଳନ କରାଯାଇଛି। ଆଜି 19 ବର୍ଷରେ ପଦାର୍ପଣ କରିଛି। ଏ ମଞ୍ଚ କେବଳ କଳାକାରର ମଞ୍ଚ ନୁହଁ, ଏ ମଞ୍ଚ ଆପଣମାନଙ୍କର ଲୁକାୟିତ ପ୍ରତିଭାମାନଙ୍କୁ ଆଣିକି ଏଇ ମଣ୍ଡପରେ ତାଙ୍କୁ ସମ୍ମାନିତ କରୁଛି। ଛୋଟ ପିଲା ପ୍ରତିଭାମାନଙ୍କ ମଧ୍ୟରେ କମ୍ପିଟିସନ୍ କରାଉଛି, ଯୋଗ କମ୍ପିଟିସନ୍ କରାଉଛି, ଡିବେଟ୍ କମ୍ପିଟିସନ୍ କରାଉଛି, ଚିତ୍ରାଙ୍କନ କମ୍ପିଟିସନ୍ କରାଉଛି, କ୍ରୀଡ଼ା ମଧ୍ୟ କରାଉଛି। ଏବଂ ଯେଉଁମାନେ ବାଙ୍କି ଅଞ୍ଚଳର କାହାଣୀକି ରାତି ପାଇଲେ ଆଣିକି ଲୋକଲୋଚନ କରୁଛନ୍ତି, ଅନ୍ୟାୟ ଅନୀତି ଭିତରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ମଞ୍ଚ ପୁରସ୍କୃତ କରିଛି। ଆଜି ନକ୍ଷତ୍ର ଯେଉଁ ସାମ୍ବାଦିକ ମନୋଜ ଦଳୀକି ପୁରସ୍କାର କରିଛି ଏବଂ ଆୱାଜ ମିଡ଼ିଆ ଯିଏ ସାରା ବାଙ୍କିକି କମ୍ପାଇ ଦେଉଛି, ତାର ମଧ୍ୟ ଯିଏ ଜିଲ୍ଲା ପ୍ରତିନିଧି ଅଛନ୍ତି ଶ୍ରୀମତୀ ଅମୃତା ପଟ୍ଟନାୟକ ମଧ୍ୟ ଆଜି ମଞ୍ଚ ସମ୍ମାନିତ କରିଛି। ଏ ମଞ୍ଚ ସାମ୍ବାଦିକକୁ ସମ୍ମାନିତ କରିଛି, ସାହିତ୍ୟକୁ ସମ୍ମାନିତ କରିଛି ଏବଂ ଏ ମଞ୍ଚ ମଧ୍ୟ ଜଣେ ଯୁବ ଆଇନଜୀବୀ ସନ୍ତୋଷ କୁମାର ରଣାକୁ ବି ସମ୍ମାନିତ କରିଛି। ମୁଁ ମେସେଜ ଦେବାକୁ ଚାହିଁବି, ଏ ମଞ୍ଚ ଭାଇଚାରା ପ୍ରତିଷ୍ଠା କରୁ, ଗାଁ ଗାଁ ଭିତରେ ସମନ୍ୱୟ ରକ୍ଷା କରୁ, ପଞ୍ଚାୟତ ଭିତରେ ପଞ୍ଚାୟତ ଭିତରେ ସମନ୍ୱୟ ରକ୍ଷା କରୁ, ଶାନ୍ତି ଶୃଙ୍ଖଳା ସ୍ଥାପନ କରୁ, ବାଙ୍କିର ସମ୍ମାନକୁ ସାରା ଓଡ଼ିଶାରେ 58 ଉପଖଣ୍ଡରେ 314 ବ୍ଲକରେ ଆଗରେ ରଖୁ।
କାର୍ଯ୍ୟକ୍ରମ ଅବସରରେ ନିଖୁଣତାର ସହିତ ନିର୍ଭୀକ ଖବର ପ୍ରସାରଣ କରୁଥିବା ନକ୍ଷତ୍ର ନ୍ୟୁଜ୍ର ପ୍ରତିନିଧି ମନୋଜ କୁମାର ଦଳେଇ ଏବଂ ଆୱାଜ ମିଡିଆର କଟକ ଜିଲ୍ଲା ପ୍ରତିନିଧି ଅମୃତା ପଟ୍ଟନାୟକଙ୍କୁ ମହୋତ୍ସବ କମିଟି ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। କୋମଳମତି ବୟସରେ ନିଜର ନିଖୁଣ ଯୋଗ ପ୍ରଦର୍ଶନ ପାଇଁ ବିସ୍ମୟ ବାଳକ ଏସ୍ପି ବଦ୍ରିନାଥଙ୍କୁ ଅତିଥିମାନେ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଥିଲେ।
ଦୀର୍ଘ 5 ଦିନ ଧରି ଜାଗର ମହୋତ୍ସବ ଚଳିତ ବର୍ଷ ଶିମିଳିପୁର ଏବଂ ହରଜପୁରରୁ ଦୁଇ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିଲା। ଆଜି ତାର ଉଦଯାପନୀ ସନ୍ଧ୍ୟା। ଏହି ଉଦଯାପନୀ ସନ୍ଧ୍ୟାରେ ବିଶେଷ କରି ଆମର ଏଇ ଯେଉଁ ମହୋତ୍ସବ, ଭାଇଚାରାର ମହୋତ୍ସବ, ବାଙ୍କି ମାଟି ତଥା ଏ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରି ଆମେମାନେ ଏଇ କଳାକୁ ବଞ୍ଚାଇବା ପାଇଁ ଏକ ସାଧାରଣ ପ୍ରୟାସ କରିଛୁ। ଏବଂ ବିଶେଷ କରି ଆଜି ଯେଉଁ ଉଦଯାପନୀ ସନ୍ଧ୍ୟା, ଉଦଯାପନୀ ସନ୍ଧ୍ୟାରେ ଏତିକି ଆମର ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ଜାଗର ମହୋତ୍ସବ କେବଳ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସୀମିତ ନୁହେଁ, କଳା, ସାହିତ୍ୟ ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ତାର ସଂଗ୍ରାମ ଜାରି ରଖିଛି।
ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହୋତ୍ସବ କମିଟି ପକ୍ଷରୁ 50ରୁ ଉର୍ଦ୍ଧ୍ୱ ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପଟେ ଠୁଙ୍କାପୁରୀ ସାଙ୍ଗକୁ ଗୁପଚୁପ ଓ ଆଇସ୍କ୍ରିମ୍ ଖାଇ ମଜା ଉଠାଇଛନ୍ତି ଦର୍ଶକ। ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗ୍ରାମାଞ୍ଚଳରେ ରହିଯାଉଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଅଣାଯାଇପାରିବ। ଯେପରିକି ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ଏହି ଲକ୍ଷ୍ୟ ରଖି ଏଭଳି ଏକ ମହୋତ୍ସବର ପରିକଳ୍ପନା କରାଯାଇଛି ବୋଲି କମିଟିର ସଦସ୍ୟ ମତ ଦେଇଛନ୍ତି। ସଫଳତାର ସହିତ ଜାଗର ମହୋତ୍ସବ ଉଦଯାପନ ହୋଇଥିବା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.